ଫୁଲବାଣୀ ଧର୍ମାଞ୍ଚଳ ତୁମୁଡିବନ୍ଧ ପାଷ୍ଟୋରେଟର 51ତମ ବାର୍ଷିକ ଗସିସଭା ପାଳିତ। କନ୍ଧମାଳ ଜିଲ୍ଲା ଖ୍ରୀଷ୍ଟ ଧର୍ମର ଫୁଲବାଣୀ ଧର୍ମାଞ୍ଚଳ ତୁମୁଡିବନ୍ଧ ପାଷ୍ଟୋରେଟର 51ତମ ବାର୍ଷିକ ଗସିସଭା 2021ର ସାଂସାରୀ ଗାଁ ସିଏନ୍ଆଇ ମଣ୍ଡଳୀଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ଧର୍ମାଞ୍ଚଳର ଧର୍ମାଧ୍ୟକ୍ଷ ଆଚାର୍ଯ୍ୟ ବିଜୟ କୁମାର ନାୟକ ଓ ଆଚାର୍ଯ୍ୟ ହାରାମଣି ଦିଗାଲ ମିଶନାରୀଙ୍କ ସହ ସମସ୍ତ କର୍ମକର୍ତ୍ତା ଓ ବାଲିଗୁଡ଼ା ସମ୍ମିଳନୀର ସମସ୍ତ କର୍ମକର୍ତ୍ତାଙ୍କ ସହିତ ତୁମୁଡିବନ୍ଧ ପାଷ୍ଟୋରେଟର କର୍ମକର୍ତ୍ତାମାନେ ଏବଂ ସ୍ଥାନୀୟ ଚର୍ଚ୍ଚ କର୍ମକର୍ତ୍ତା ତଥା ଶ୍ରୀ ସାହୁରା ପାଟମାଝୀ, ସୁରତ ପାଟମାଝୀ, ସୋମନାଥ ପାଟମାଝୀ, ଜିମେନ୍ଦ୍ର ପାଟମାଝୀ, ସିମନ ପାଟମାଝୀ, ସାମଙ୍ଗ ସିଂ ପାଟମାଝୀ ଏବଂ ସମସ୍ତ ଚର୍ଚ୍ଚର ବିଶ୍ୱାସ ବିଶ୍ୱାସିନୀମାନେ ଉପସ୍ଥିତ ଥିଲେ। ପ୍ରଥମରେ ଅତିଥିମାନଙ୍କୁ ବାଦ୍ୟଯନ୍ତ୍ରରେ ସ୍ୱାଗତ କରି ନେବା ପରେ ପ୍ରଥମେ ସାଂସାରୀ ଗାଁର ଗିର୍ଜାଘର ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିମାନେ ଏହାପରେ ସଭା ନିକଟକୁ ଯାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭାରେ ପ୍ରସଙ୍ଗ ମୃତ କଳ୍ପ ଜଗତରେ ଜୀବିତ ଶାନ୍ତିରାଜା ଯୀଶୁଖ୍ରୀଷ୍ଟ ଏହା ଥିଲା ଓ ଶାସ୍ତ୍ରପାଠ ଯୋହନ 14:20 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରି ସମସ୍ତଙ୍କୁ ଏହି ବିଷୟରେ ଶିକ୍ଷା ଦେଇ ଆତ୍ମିକ ଜୀବନରେ ଜୀବିତ ପାଇଁ ଉତ୍ସାହିତ କଲେ। ଏଠାରେ ସମସ୍ତଙ୍କୁ ଫଳମାଳ ସହ ନୂତନ ବସ୍ତ୍ର ଦେଇ ଶ୍ରୀ ସହୁରା ପାଟମାଝୀ ଏବଂ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତ ନାୟକ ସ୍ୱାଗତ ସମ୍ବୋଧନ କରିଥିଲେ। ଧର୍ମାଧ୍ୟକ୍ଷ ଶ୍ରୀ ବିଜୟ କୁମାର ନାୟକ ଶିକ୍ଷା ଦେବା ପରେ ମିଶନାରୀ ଶ୍ରୀମତୀ ହାରାମଣି ଦିଗାଲ ଶେଷ ପ୍ରାର୍ଥନା କରିବା ପରେ ସଭାଟିକୁ ସାଙ୍ଗ କରାଯାଇଥିଲା।
ପୂର୍ବତନ ଫାଉଣ୍ଡର ସେକ୍ରେଟାରୀ ଫୁଲବାଣୀ ଡାଇସେସ୍ ତଥା ଟ୍ରେଜେରୀ, ପୂର୍ବତନ ଟ୍ରେଜେରୀ ଏବଂ ମୁଁ ଜଣେ ଉତ୍ତର ଭାରତ ମଣ୍ଡଳୀର ଅତି ବିଶ୍ୱସ୍ତ ସଭ୍ୟ ଅଟେ। ଉତ୍ତର ଭାରତ ମଣ୍ଡଳୀର, ସମଗ୍ର ଉତ୍ତର ଭାରତ ମଣ୍ଡଳୀର ବିଭିନ୍ନ ପରିସ୍ଥିତି, ବିଭିନ୍ନ ପରିସୀମା ମଧ୍ୟରେ ଚର୍ଚ୍ଚ ଘର ପାଷ୍ଟୋରେଟ ଜରିଆରେ ଚର୍ଚ୍ଚ ଉଦ୍ଘାଟନ ହୁଏ। ସେହିପରି ଆଜି ସାସାରିକା ମଣ୍ଡଳୀ, ଉତ୍ତର ଭାରତ ମଣ୍ଡଳୀକୁ Bishop BK, Right Reverend BK Nayak ଶୁଭ ଉଦ୍ଘାଟନ ଦେଇଛନ୍ତି। ଏବଂ ଆମର ଯେଉଁ ସଭା କାର୍ଯ୍ୟ ହୁଏ ପ୍ରତିବର୍ଷ, ପ୍ରତ୍ୟେକ ପାଷ୍ଟୋରେଟର ବସିର ବାର୍ଷିକ ବିବରଣୀ ସଭା କାର୍ଯ୍ୟ ହୁଏ ଏବଂ ସେ ବାର୍ଷିକ ସଭାରେ ମଧ୍ୟ ଆମେ ସୀମିତ ଲୋକ, ଯେହେତୁ କରୋନା ପରିସ୍ଥିତିରେ ଆମେ ବର୍ତ୍ତମାନ ଦେଶରେ କରୋନା ପରିସ୍ଥିତି ଅଦ୍ୟାବଧି ବଞ୍ଚିକି ରହିଛି, ତେଣୁ ଆମେ ନୀତି ନିୟମ ପ୍ରକାର।
ଆଜି ଯେଉଁ ପ୍ରୋଗ୍ରାମ
ଦେଖନ୍ତୁ, ଆମ ଖ୍ରୀଷ୍ଟ ବିଶ୍ୱାସୀର ଶ୍ରଦ୍ଧାଳୁମାନେ ଖ୍ରୀଷ୍ଟଙ୍କ ପ୍ରତି ଆନୁଗତ୍ୟକୁ ଯେମିତି ଚିରଞ୍ଜୀବୀ ରଖିପାରିବେ, ସେଥିପାଇଁ ଆଜିର ଏହି ତୁମୁଡିବନ୍ଧ ପାଷ୍ଟୋରେଟରେ ମୃତକଳ୍ପ ଜଗତରେ ଈଶ୍ୱରଙ୍କର ଅବଦାନ କ'ଣ, ସେ ବିଷୟରେ ଆମେ ସନ୍ଦେଶ ଦେବା ନିମନ୍ତେ ବିଶପ ସ୍ଥାନକୁ ଆସିଛନ୍ତି ଏବଂ ସେ ସନ୍ଦେଶ ନେଇ ସମଗ୍ର ପରିବାରକୁ, ସମଗ୍ର ମଣ୍ଡଳୀକୁ, ସମଗ୍ର ସମାଜକୁ ସଂସ୍କାର କରିବାର ଖ୍ରୀଷ୍ଟ ଧର୍ମ ଶ୍ରଦ୍ଧାଳୁମାନଙ୍କ ବିଶ୍ୱାସ ଅଛି।
ସମ୍ପାଦକ ଭାବରେ ମୁଁ କାର୍ଯ୍ୟ କରି ଆସୁଛି। ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ଆମର ହେଇଥିଲା, ଶେଷରେ ଗାଁ ମଣ୍ଡଳୀର CNI ମଣ୍ଡଳୀ ଚର୍ଚ୍ଚ ଗୃହ ଉଦ୍ଘାଟନ ହେଲା। ଆଉ ଏହାକୁ ଆମମାନେ ସମସ୍ତ ସରକାରଙ୍କ ରୀତିନୀତି ନିୟମ ମାନି ବର୍ତ୍ତମାନ ସମତୁଲତା ରକ୍ଷା କରି ଆମେ ଏଇଟା ପାଳନ କରିବା ପାଇଁ ଯାଉଛୁ। ଏଥିପାଇଁ ଏହି ଚର୍ଚ୍ଚ ମାଧ୍ୟମରେ ଏହି ଅଞ୍ଚଳର ସମସ୍ତ CNI ମଣ୍ଡଳୀର ଖ୍ରୀଷ୍ଟ ପ୍ରେମୀ ବନ୍ଧୁମାନେ ସମସ୍ତେ ଉପକୃତ ହେବେ ଆଉ ପ୍ରଭୁଙ୍କର ଗୌରବ ମଧ୍ୟ ହେବ, ଏହା ଆମେ ଆଶା କରୁଛୁ।
ଆଚ୍ଛା, ଆଜି
ଆଜି ଯେଉଁ ସଭାଟା ହେଉଛି, ଗୋଷ୍ଠୀ ସଭା, ଏଇଟା ହେଉଛି ତୁମୁଡିବନ୍ଧ ପାଷ୍ଟୋରେଟରୁ କେବଳ ଆସୁଛନ୍ତି। ଆଉ ଆମମାନଙ୍କର ଯେଉଁ ସରକାର ନୀତି ଅନୁସାରେ 500ରୁ ଉର୍ଦ୍ଧ୍ୱ ଲୋକ ଆମର ନାହାନ୍ତି ଏହି ସଭାରେ, ଆମମାନେ ସେଭଳି ବ୍ୟବସ୍ଥା ମଧ୍ୟ କରିଛୁ।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ସହ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।